ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଅର୍ଘ୍ୟଦୀପା ଦାସ, ପ୍ରୋପାଇଟର ଅଫ୍ ଶାରଦା ଏଜେନ୍ସିଜ୍, ଦେଶୀ ଡବା ଆଣ୍ଡ ଶ୍ରଦ୍ଧା ବାସର। ଏଇଟା ମୋର ଶାରଦା ଏଜେନ୍ସିଜ୍, ଶୈଳଶ୍ରୀ ବିହାର, GA 518 plot ନମ୍ବରରେ ଏଇଟା ଅଛି। ଆଉ ଏଇଟା ହେଉଛି ମୋର ଆକ୍ଚୁଆଲି ହୋଲସେଲର, ରିଟେଲର, ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ମୁଁ ଏଇଟା ଆଭେଲେବୁଲ୍ କରିପାରୁଛି। ଆପଣ ହ୍ୟୁଜ୍ ଆମାଉଣ୍ଟ ଯଦି ଆପଣଙ୍କୁ ଦରକାର ହୁଏ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ନମ୍ବରଟି
ଏଇ ନମ୍ବର।
ଏଠି ଆଭେଲେବୁଲ୍ କରିଦେଇଛି। ଆଉ
ଆପଣ ଏଇ ଯେଉଁ ବିସି ପ୍ରୋଗ୍ରାମରେ ୟା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ତ ବିସି ସହିତ କନେକ୍ଟ ଅଛି, 4-5 ଇୟର୍ସରୁ କନେକ୍ଟ ଅଛି। ଆଉ ମୁଁ ୟା ଦ୍ୱାରା ବି ନିଜେ ଉତ୍ସର୍ଗୀକୃତ ହେଇଛି। ଆଉ ମୁଁ ବି ବହୁତ ମାନେ ଓମେନ୍, ମୁଁ ବି ବିସି ପାଇଁ ହିଁ ଆଜି ମୁଁ ଇଣ୍ଟରେଷ୍ଟ ନେଇକି ମାନେ ଆଗକୁ ବଢ଼ିଛି। ତ ମୁଁ ବି ଓମେନ୍ ୱାର୍କରମାନଙ୍କୁ ବି ମୁଁ ମୋ କମ୍ପାନୀରେ ଇଏ
ଆପଣ ଏଇ ଯେଉଁ ପ୍ରଡ଼କ୍ଟ ସବୁ ଇଏ କରୁଛନ୍ତି, ଆପଣ କେତେ ଜଣକୁ ଦେଇଛନ୍ତି ନିଯୁକ୍ତି?
ଏବେ ତ ମୋର 700 କଷ୍ଟମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛନ୍ତି। ଆଉ ମୁଁ ବି ଅବିକା ରେଡ଼ି ଷ୍ଟକ୍ ବି ଗାଡ଼ି ମୋର ଆଭେଲେବୁଲ୍ ଅଛି ମାର୍କେଟରେ। ରଘୁନାଥପୁର ଠାରୁ ସମ୍ ହସ୍ପିଟାଲ ଏବେ ମୁଁ ଆଭେଲେବୁଲ୍ କରିଛି। ଆଉ ବାକି ଇଣ୍ଡିଆ ମାର୍ଟ ଥ୍ରୁରେ ବି କନେକ୍ଟ ଅଛି। ମୁଁ ବଲ୍କ ଆଭେଲେବୁଲ୍ ବି କରିପାରୁଛି। ମୁଁ ଆଗକୁ ଚେଷ୍ଟା କରୁଛି ଆହୁରି ଏଇଟା ମୁଁ ଅଲଗା ଡିଷ୍ଟ୍ରିକ୍ଟରେ ବି ଆଭେଲେବୁଲ୍ କରିପାରେ ସମସ୍ତେ।
ହଁ, thank you. ହଁ।
ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ, କନଭେନର ବିସି କନେକ୍ଟ। ଆଜି ଆମେ ଗୋଟେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପାଇଁ ବିୟୁଟି ଆଉ ଲାଇଫଷ୍ଟାଇଲ୍ ଉପରେ କନକ୍ଲେଭ୍ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି vocal for local. Local business entrepreneur ଯେଉଁମାନେ ଅଛନ୍ତି, ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦେଇକି ବିୟୁଟି ସେକ୍ଟର ଆଉ ଫ୍ୟାସନ୍ ସେକ୍ଟରରେ ଆଉ ଲାଇଫଷ୍ଟାଇଲ୍ ସେକ୍ଟରରେ ଯେଉଁମାନେ ଡିଜାଇନର ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ପ୍ଲାଟଫର୍ମ ଦେବୁ, ତାକୁ ନେଟୱାର୍କିଂ କରିକି ସେମାନେ ଆଗକୁ ଆହୁରି ଭଲ ଉଦ୍ୟୋଗୀ କରିପାରିବେ, ଉଦ୍ୟୋଗ କରିପାରିବେ ଆଉ ଆଗକୁ ବଢ଼ିପାରିବେ।
ଆଜି ଗେଷ୍ଟ ଭାବରେ କିଏ ଆସୁଛନ୍ତି?
ଗେଷ୍ଟ ଆସୁଛନ୍ତି ସବ୍ୟସାଚୀ ମିଶ୍ର ଆସୁଛନ୍ତି, ଆକ୍ଟର ସବ୍ୟସାଚୀ ଶତପଥୀ ଆସୁଛନ୍ତି, ଯିଏ ବିଗ୍ ବସ୍ ଆଉ ଡିଜାଇନର ଅଛନ୍ତି। ତାପରେ ଆସୁଛନ୍ତି ଆମର ପୁନମ ମିଶ୍ର, ଆକ୍ଟ୍ରେସ୍। ତାପରେ ଆସୁଛନ୍ତି ଦେବଯାନୀ ଆସୁଛନ୍ତି। ଆମ ସୁଲୋଚନା ମ୍ୟାମ୍ ଆସିକି ଉଦ୍ଘାଟନ କରିକି ଗଲେ। ଆଉ ବହୁତ ସାରା ଡିଗ୍ନିଟରିଜ୍ ଆସୁଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି। ବିନୟ ଭୂଷଣ ଜେନା ସାର୍, ନିଫ୍ଟର ଡିରେକ୍ଟର, ସିଏ ବି ଆସିଛନ୍ତି ଆମ ଉଦ୍ୟୋଗୀମାନଙ୍କୁ କିଛି କହିବେ, ପ୍ରେରଣା ଦେବେ ବୋଲି। ତ ଏମିତି କରିକି ଆମେ ଚାହୁଁଛୁ କି ଆଗକୁ ଯାଇକି ବିୟୁଟି ସେକ୍ଟରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ବହୁତ ଜଣ ବହୁତ ସକ୍ସେସଫୁଲ୍ ଅଛନ୍ତି, କିନ୍ତୁ ବହୁତ ଜଣ ସକ୍ସେସଫୁଲ୍ ନାହାନ୍ତି। ତ ସେମାନେ କେମିତି ଆଗକୁ ବଢ଼ିକରି ଆଉ କେମିତି ଡିଜାଇନର ମାନେ, ଆମ ଓଡ଼ିଶାର ପ୍ରଡ଼କ୍ଟ ବହୁତ ଭଲ, କିନ୍ତୁ ଆମ ଡିଜାଇନରର ପ୍ରଡ଼କ୍ଟ ଆମେ ୟୁଜ୍ କରୁନୁ। ତ ମୁଁ ଚାହୁଁଛି କି ଗୋଟେ ପ୍ଲାଟଫର୍ମ ଏମିତି ହଉ ଯେଉଁଠି ଆମ ଓଡ଼ିଶାରେ ଯେଉଁଟା ଆମେ କରୁଛେ, ଯେଉଁ ଡିଜାଇନର ମାନେ କରୁଛନ୍ତି, ସେଇଟା ଆମେ ପିନ୍ଧୁ, ଯେମିତି ଭୋକାଲ୍ ଫର୍ ଲୋକାଲ୍ ଯେମିତି କହିଲି ମୁଁ ଆପଣଙ୍କୁ।
ଆଉ ଫ୍ୟୁଚରରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଫ୍ୟୁଚରରେ ଲକ୍ଷ୍ୟ ରହିଛି କି କେତେ ଏଣ୍ଟରପ୍ରାଇଜ, ଆମେ ଆଗରୁ ବି ବହୁତ ସାରା କନକ୍ଲେଭ୍ କରିସାରିଛୁ। ଏଇଟା ମୋର ସିକ୍ସ କନକ୍ଲେଭ୍। ସବୁ ସେକ୍ଟରକୁ ନେଇକି ଆମେ କନକ୍ଲେଭ୍ କରୁଛୁ। ତ ଆଗକୁ ଯେମିତି ଉଦ୍ୟୋଗୀମାନେ, ମହିଳାମାନେ ସମସ୍ତେ ଆଗକୁ ବଢ଼ିବେ, ସେଇଟା ଆମର ଚେଷ୍ଟା ଆଉ ପ୍ରୟାସ ରହିବ।
ଆପଣ କେତେ ଜଣ ଏଣ୍ଟରପ୍ରେନର୍ସ ଆସିଛନ୍ତି?
ଆମର ଏଣ୍ଟରପ୍ରିନର୍ସ ଏବେ ଆସିଛନ୍ତି ବହୁତ ଜଣ, ଆହୁରି ଆଗକୁ ଆସିବେ। ଯେଉଁମାନେ ବାହାରୁ ବି ଏଣ୍ଟରପ୍ରିନର୍ସ ଅଛନ୍ତି, ସମସ୍ତେ ଇନଭାଇଟ୍ ହେଇଛନ୍ତି। SOWW group, ଯେଉଁଠିକି 12,000ରୁ ଅଧିକା ମହିଳାମାନେ ଅଛନ୍ତି, ସେମାନେ ବି ଆସିବେ। ସେମାନେ ଗୋଟେ ପରଫର୍ମାନ୍ସ ଦେବେ, ର୍ୟାମ୍ପ ୱାକ୍ କରିବେ। ଆମର ପୁଷ୍ପା ଶତପଥୀ ମ୍ୟାଡ଼ାମ୍, ଯିଏ ଜଣେ ଡିଜାଇନର, ତାଙ୍କର ସୋରୁମ୍ ଅଛି, ସିଏ ବି ତାଙ୍କର ବି ର୍ୟାମ୍ପ ୱାକ୍ ହେବ। ଆଉ ସଙ୍ଗିନୀ ଗ୍ରୁପ୍ ଅଛି, ଯେଉଁମାନେ ବି ମହିଳାମାନେ ଯେଉଁମାନେ ଆଗକୁ ବଢ଼ିକି ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ସେମାନେ ବି ଗୋଟେ ର୍ୟାମ୍ପ ୱାକ୍ କରିବେ। ଏଇଟା ଗୋଟେ ଉଦ୍ଦେଶ୍ୟ କି ମହିଳାମାନଙ୍କର କନଫିଡେନ୍ସ କେମିତି ବଢ଼ିବ, ସେମାନେ ଆଗକୁ ବିଜନେସ୍ କେମିତି ଭଲ କରିପାରିବେ, ଆଉ ତାଙ୍କୁ ଗୋଟେ ପ୍ଲାଟଫର୍ମ ଏମିତି ଦେବୁ ହ୍ୟାଣ୍ଡ ହୋଲ୍ଡିଂ କରିକି, ଏଇ କନକ୍ଲେଭ୍ ପରେ ବି ତାଙ୍କର ଆମର ପ୍ରୟାସ ରହିବ ତାଙ୍କୁ ଆଗକୁ ନେଇକି ଯିବାକୁ।
ଆମ ପୂର୍ବ ପିଢ଼ି କ'ଣ କହିବାକୁ ଚାହୁଁଛନ୍ତି?
ପୂର୍ବ ପିଢ଼ିକୁ ଏଇଆ କହିବାକୁ ଚାହୁଁଛି, ଯେମିତି ଆମେମାନେ ପେସେନ୍ସ ନେଇକି ଆମେ କାମଟା କରୁଛୁ, ଆପଣମାନେ ଆହୁରି ପେସେନ୍ସ ରଖନ୍ତୁ, ଆପଣମାନେ ଆହୁରି ଡେଡିକେସନ୍ କରନ୍ତୁ ଆଉ କେବେ ବି ହାର ମାନନ୍ତୁନି। ନିଶ୍ଚୟ ଆପଣ ସଫଳ ରହିବେ।
Thank you. ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ସୁପ୍ରଭା। ଆମର ଆକ୍ଚୁଆଲି ଏବେ ଜୁଏଲାରୀ ଷ୍ଟୋର୍ ହେଉଛି ଶହୀଦନଗରରେ ଅଛି।
ଏଠି ଆମର ଫାର୍ଷ୍ଟ ଟାଇମ୍ କରୁଛୁ।
ଆପଣ ଏଇ ଯେଉଁ ବିସି ପକ୍ଷରୁ ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି?
ହଁ, ବିସି ତରଫରୁ ପ୍ରଥମ ଥର ପାଇଁ କରିଛି।
ଆଉ ଆପଣଙ୍କର ବିସି ଥ୍ରୋରେ ଅନ୍ୟ ଆଡ଼େ ଯେଉଁ ପ୍ରୋଗ୍ରାମ ଯାଇନାହାନ୍ତି?
ନାଇଁ, ମୁଁ ଯାଇନି।
ଠିକ୍ ଅଛି। ଆପଣଙ୍କର ଏଇଟା କେଉଁଠି ସୋରୁମଟା କେଉଁଠି କରିଛନ୍ତି?
ଏଇଟା ସାର୍ ଆମର ଅଛି, ଶହୀଦ ନଗରରେ ଅଛି।
ହଁ, ଆଡ୍ରେସଟା କୁହନ୍ତୁ।
ଆମର ଶହୀଦ ନଗର ଅତିଥି ଦେବ ଭବନର ସାଇଡ଼୍ରେ ଅଛି ଆଉ ଇନକମ୍ ଟ୍ୟାକ୍ସ ଅଫିସର ଫ୍ରଣ୍ଟରେ ଅଛି।
କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି?
ଏଇଠି ସାର୍ ଆମର ଜୁଏଲାରୀ 100 ରୁପିସ୍ରୁ ନେଇକି 20,000 ତକ ଜୁଏଲାରୀ ଅଛି। ଜୁଏଲାରୀ ସବୁ ଟାଇପ୍ର ଆମର ପାର୍ଟିକୁଲାର ରାଜସ୍ଥାନୀ ମୀନାକାରୀ ୱାର୍କର ଅଛି, ସିଜେଟ୍ର ଅଛି, ଅକ୍ସିଡାଇଜ୍ ସିଲଭରର ବି ଅଛି ଆଉ ଏନି ଟାଇପ୍ ଅଫ୍ ଷ୍ଟୋନ୍ସର ୱାର୍କରେ ଅଛି। ଆମେ ଏଠି ଜୁଏଲାରୀ ରେଣ୍ଟରେ ବି ଦେଉଛୁ, ପ୍ଲସ୍ ଜୁଏଲାରୀ ଜଣେ କଷ୍ଟମରର ରିକ୍ୱାରମେଣ୍ଟ ହିସାବରେ ତାକୁ ଏଡ଼ିଟିଂ କରିକି ବି ଦିଆଯାଏ jewellery।
ଆପଣଙ୍କର ଇଏ ମାନେ କେଉଁ ଟାଇପ୍ର ଷ୍ଟୋନ୍ ଆପଣ ଆଭେଲେବୁଲ୍ ଅଛି?
ନାଇଁ, ଷ୍ଟୋନ୍ ମାନେ ଆମର ଜୁଏଲାରୀ ସବୁ ଟାଇପ୍ର Meenakari work ହେଉଛି, କୁନ୍ଦନ ୱାର୍କ ବି ହେଉଛି, ପୋଲକି ବି ଅଛି।
Jewellery।
ସେଇଥିରେ ସବୁ ଟାଇପ୍ର ୱାର୍କ ରହିଛି।
ଗୋଟେ ୱେଡ଼ିଂ ଇଏରେ ଆପଣଙ୍କର କେତେ ସେଟିଂଟା କେତେ ପଡ଼ିଯାଉଛି ମାନେ?
ୱେଡ଼ିଂରେ ସାର୍ ଡିପେଣ୍ଡସ୍ କରୁଛି ଜୁଏଲାରୀର ଡିଜାଇନ୍ସ ଉପରେ। ଆପଣ ଯଦି 500ର ନେବେ ସେମିତି ରହୁଛି, 5000ର ବି ନେବେ ସେମିତି ତାର ଅଲଗା ରହୁଛି। ଆଉ ସେଇ ହିସାବରେ ଆମର ଯେଉଁ ଜୁଏଲାରୀ ରେଣ୍ଟର ବି ପର ଡେ ଚାର୍ଜେସଟା ଡିଫରେଣ୍ଟ ରହୁଛି। ବଟ୍ ଯେତେବେଳେ ବ୍ରାଇଡ଼ାଲ୍ ସେଟ୍ ଆସୁଛି, ରେଣ୍ଟ ପର୍ପଜ୍ରେ ଆସୁଛି, ମିନିମମ୍ 7000 ତାର କଷ୍ଟ ରହୁଛି ଜୁଏଲାରୀ।
ଆପଣ ଜେଣ୍ଟସ୍ ମାନଙ୍କ ପାଇଁ କିଛି ନାହିଁ?
ନାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ନାହିଁ, ଓନ୍ଲି ଫର୍ ଲେଡ଼ିଜ୍।
Only ladies,
ଏଇଠି ଆପଣ ବ୍ରେସଲେଟ୍ସ ପାଇବେ, ଇୟରିଙ୍ଗସ୍ ପାଇବେ, ନେକଲେସ୍ ପାଇବେ। ଓନ୍ଲି ପୁରା କମ୍ପ୍ଲିଟ୍ ଗୋଟେ ବ୍ରାଇଡ଼ାଲ୍ ସେଟ୍ ପୁରା ଟୋଟାଲି ଆପଣ ପାଇପାରିବେ। ରାଜସ୍ଥାନୀ ୱାର୍କରେ ବି ପାଇବେ, ଏନି ଟାଇପ୍ ଅଫ୍ ଆପଣ ପାଇବେ।
ଆପଣ ତ ଏବେ ବାହାଘର ସିଜନ୍ ଚାଲିଛି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ କୁହନ୍ତୁ।
ମୁଁ ତାଙ୍କୁ ଏଇଆ ବାର୍ତ୍ତା ଦେଇପାରିବି କି ସେମାନେ ତାଙ୍କର ନିଜର କଷ୍ଟ୍ୟୁମ୍ ନେଇକି ଆସନ୍ତୁ। ସେଇ କଷ୍ଟ୍ୟୁମ୍କୁ ସେଟ୍ କରିକି ମୁଁ କମ୍ପ୍ଲିଟ୍ ପୁରା ବନେଇକି ଦେଇପାରିବି ତାଙ୍କୁ ଜୁଏଲାରୀ। ପ୍ଲସ୍ ଯାହା ରେଡ଼ିମେଡ଼୍ ଅଛି ବି ସେମାନେ କିଣିକି ବି ନେଇପାରିବେ ଆଉ ସେମାନେ ରେଣ୍ଟେଡ଼ରେ ବି କହିଲେ ବି ମୁଁ ଦେବି।
ଆପଣ ଏଇ କଲେକ୍ସନ୍ କେଉଁଠି କରୁଛନ୍ତି?
ଏଇଟା ମୋର ସାର୍ ବେସିକାଲି ମୋର ଜୟପୁର, ରାଜସ୍ଥାନର ଜୁଏଲାରୀ। ପ୍ଲସ୍ ମୋର ସେଇଠି ୱାର୍କ କରନ୍ତି ୱାର୍କର୍ସ ମାନେ, ଡିଜାଇନ୍ସ ଦେଲେ ବି ମୁଁ ସେଇଠି ବନାଏ।
କେତେ ଷ୍ଟାଫ୍ ରଖିଛନ୍ତି ଆପଣ?
ଜୟପୁରରେ ସାର୍ ଅଛନ୍ତି, ଏଇଠି କେହି ନାହାନ୍ତି। ସେଇଠି ସବୁ ସେ ଡିଫରେଣ୍ଟ ୱାର୍କ ପାଇଁ ଡିଫରେଣ୍ଟ ୱାର୍କର୍ସ ଅଛନ୍ତି। ଏମିତି ପାର୍ଟିକୁଲାର ଆପଣ ଯେନେ ଯେଉଁମାନେ ମୀନାକାରୀ ୱାର୍କ କରିବେ, ସେମାନେ ପୋଲକି ୱାର୍କ କରିବେନି। ତ ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି। କାହିଁକିନା ଏଇଠି ନାହିଁ ଯେ ଆମର ଗୋଟେ ଟାଇପ୍ର ଖାଲି ପୋଲକିର ୱାର୍କ ହେଉଛି। ପୋଲକି ବି ଅଛି, ମୀନାକାରୀ ବି ଅଛି, କୁନ୍ଦନ ବି ଅଛି, ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି।
ନମସ୍କାର, ଏଇଟା ରହୁଛି ସୁଶ୍ରୁତ ହସ୍ପିଟାଲ, ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍, ଯେଉଁଟାକି ଫରେଷ୍ଟ ପାର୍କ, ଜିନ୍ଦଲ ଅଫିସ୍ ସାଇଡ୍ ବିଲ୍ଡିଂରେ ରହୁଛି, ଭୁବନେଶ୍ୱର। ଆଉ ଏଇଟା ଡକ୍ଟର ଅକ୍ଷୟ ରାଉତ ସାର୍ ମାନେ ଇଏ କରୁଛନ୍ତି।
ଆପଣ ଯେଉଁ ଏଇଟା ଆପଣ ଆଜି ବିସି ତରଫରୁ ଆସିଛନ୍ତି ହୋଟେଲ ଲାଇଫରେ। ଆପଣଙ୍କର ଯେଉଁ ଓଡ଼ିଶା Cosmetic Surgery Clinic and Institute, ଏଇଟା ଇନଷ୍ଟିଚ୍ୟୁଟ୍ ମାନେ ଏଠି କ'ଣ ପଢ଼ା କୋର୍ସ କରାହେଉଛି?
ଆଜ୍ଞା, ଏଠି ପଢ଼ା ବି ହେଉଛି, କସ୍ମେଟୋଲୋଜି କୋର୍ସ ରହୁଛି ଏବଂ କସ୍ମେଟିକ୍ ସର୍ଜରୀ ବି ରହୁଛି, ନନ୍ ସର୍ଜିକାଲ ବି ରହୁଛି। ଦେନ୍ ଆମେ ଗୋଟେ ଏବେ ମେଡ୍ ସ୍ପା ବି ଖୋଲିଛୁ, ଯେଉଁଟାକି ଡକ୍ଟର ଅକ୍ଷୟ କୁମାର ରାଉତ ସାର୍, ଯିଏକି ୟୁଏସ୍ଏରେ ଫେଲୋସିପ୍ କରିକି ଆସିଛନ୍ତି, ପ୍ଲସ୍ ଚଣ୍ଡିଗଡ଼ରେ ବି ମାନେ ତାଙ୍କର ଯେଉଁ କୋର୍ସ ସେ କରିକି ଆସିଛନ୍ତି, ପ୍ଲାଷ୍ଟିକ୍ ସର୍ଜନ ସିଏ, ରିନୋନ୍ଡ ପ୍ଲାଷ୍ଟିକ୍ ସର୍ଜନ। ତାଙ୍କର 30 ଇୟର୍ ଏକ୍ସପିରିଏନ୍ସ ବି ରହୁଛି। ଆଉ ସିଏ ନିଜର ହସ୍ପିଟାଲ ଏଷ୍ଟାବ୍ଲିଶ୍ କରୁଛନ୍ତି ଫରେଷ୍ଟ ପାର୍କ, ଜିନ୍ଦଲ ଅଫିସ୍ ସାଇଡ୍ ବିଲ୍ଡିଂରେ, ଯେଉଁଟାକି ଶିଶୁ ଭବନ ଛକ ପାଖରେ ରହୁଛି।
ଆପଣ ସର୍ଜରୀ କ'ଣ କେବଳ ଫେସ୍ରେ କରୁଛନ୍ତି ନା ଅନ୍ୟ କ'ଣ?
ଆମର ସବୁ ବଡ଼ିର ସବୁ ପାର୍ଟରେ ସର୍ଜିକାଲ ବି ରହୁଛି, ନନ୍ ସର୍ଜିକାଲ ବି ରହୁଛି।
ବ୍ଲାକ୍ ମୋଲ୍ ନା କେଉଁ ଟାଇପ୍ର? ଧର ଜଣଙ୍କର ଖଣ୍ଡିଆ ହେଇଥିବ, ପୋଡ଼ି ଯାଇଥିବ, ତାକୁ ସର୍ଜରୀ କରୁଛନ୍ତି?
ଆଜ୍ଞା, ଖଣ୍ଡିଆ ପାଖରୁ ଷ୍ଟାର୍ଟ ହେଇକି ଏଇଟା ରହୁଛି ୱାର୍ଟ, ମୋଲ୍, ଇଭେନ୍ ସ୍କାର ବି ରହୁଛି, ବର୍ଥ ମାର୍କ ରହୁଛି, ଟ୍ୟାଟୁ ରିମୁଭାଲ ରହୁଛି। ଏଗୁଡ଼ାକ ସବୁ ନନ୍ ସର୍ଜିକାଲ ପାର୍ଟରେ ରହୁଛି।
ନାଇଁ, ଏଇଟା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଲୋକ ଆଫୋର୍ଡେବଲ୍ ପ୍ରାଇସ୍ କରିଛନ୍ତି ନା ଏଇଟା କଷ୍ଟଲି ରହୁଛି?
ଏଇଟା ପୁରାପୁରି ଆଫୋର୍ଡେବଲ୍ ପ୍ରାଇସ୍ରେ ରହୁଛି। ସୋ ଷ୍ଟାର୍ଟିଂ ହେଇଯାଉଛି ଆମର 500ରୁ ଷ୍ଟାର୍ଟିଂ ରହୁଛି, ମାନେ ସବୁ ଛୋଟ ଛୋଟ ମୋଲ୍ ପାଖରୁ ଷ୍ଟାର୍ଟ କରିକି ବଡ଼ ସ୍କାର ପର୍ଯ୍ୟନ୍ତ ସବୁ 3000, 1000, 2000, ଏମିତି ସବୁ ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ ଆମେ।
ହଉ, thank you. ନା, କୁହନ୍ତୁ।
ନମସ୍କାର।
ଜୋରେ କୁହନ୍ତୁ, ଜୋରେ କୁହନ୍ତୁ।
ନମସ୍କାର ସାର୍।
राइट, तो ये एक बिलीफ है, उनको लगता है कि यार, ये ना कर नहीं पाएगा और वो उसको वो काम दिया कौन?
ଭାଇ, ଏଇ କ'ଣ?
वो काम कर नहीं पाएगा।
Myself Babita Mohanty, celebrity makeup artist.
ଆଜି ଯେଉଁ ଆମର ଇଏ ଉପରେ ହେଉଛି ଏଇଟା ବିସିଟା, ସେଇଟା କିଏ ଚିଫ୍ ଗେଷ୍ଟ କିଏ ଆସିଛନ୍ତି?
ଗେଷ୍ଟ ଆମର ଅଛନ୍ତି ସବ୍ୟସାଚୀ ମିଶ୍ର ଆଉ ସବ୍ୟସାଚୀ ଶତପଥୀ, ଯିଏକି ଡିଜାଇନର, ବିగ్ ବସ୍ କଣ୍ଟେଷ୍ଟେଣ୍ଟ, ପୁନମ ମିଶ୍ର, ସେଲିବ୍ରିଟି ମେକଅପ୍, ସେଲିବ୍ରିଟି ଆର୍ଟିଷ୍ଟ, ଯେଉଁକି ଆକ୍ଟ୍ରେସ୍ ଅଛନ୍ତି, ଦେବଯାନୀ ଆସିଛନ୍ତି।
ଆପଣ ଏହାର ମୂଳ ଲକ୍ଷ୍ୟ କ'ଣ ରହୁଛି?
ମୂଳ ଲକ୍ଷ୍ୟ ହେଲା, ବିସି ସବୁବେଳେ ଟ୍ରାଏ କରେ ସମସ୍ତଙ୍କୁ, ସବୁ ଓମେନ୍ ଏଣ୍ଟରପ୍ରେନରମାନଙ୍କୁ ଆଗକୁ ବଢ଼ାଇବା ପାଇଁକି। ରିଗାର୍ଡ଼ିଂ ଏଇଥର ହେଇଛି ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଉପରେ, ତ ସେଇଥିପାଇଁ କି ବିୟୁଟି ସେକ୍ଟରରେ ଆଗକୁ ନେବା ପାଇଁକି ବିସି ପ୍ରୋଗ୍ରାମ ହେଇଛି।
କେତେ ଜଣ ଏଣ୍ଟରପ୍ରେନର୍ସ ଆସିଛନ୍ତି?
ଏଣ୍ଟରପ୍ରେନର୍ସ ତ ମୁଁ କାଉଣ୍ଟ କରିନି, ବହୁତ ଜଣ ଆସିଛନ୍ତି। ତ ବିୟୁଟି ସେକ୍ଟରରୁ ବହୁତ ଜଣ ବି ଆସିଛନ୍ତି।
ଏହାର ଫ୍ୟୁଚର କ'ଣ?
ଆଜ୍ଞା ଦେଖନ୍ତୁ, ଏଇଟା ତ ମୋର ବେସିକଲି ମୁଁ ଜାଣିଛି ଯେ ଏଠି ଗୋଟେ କ୍ରାଉନିଂ ହେଉଛି, ଯେଉଁଟାକି ମୁଁ ବୁଝୁଛି। ତ କ୍ରାଉନିଂ ପାର୍ଟ ଏମିତି ଗୋଟେ ଯେ ଯେଉଁମାନେ ତାଙ୍କ ଲାଇନରେ ବେଷ୍ଟ ଅଛନ୍ତି, ସେମାନେ ପରଫର୍ମାନ୍ସ କରିବେ ଆଣ୍ଡ ତାଙ୍କୁ କ୍ରାଉନିଂ କରାଯିବ। ସେଥିରେ ମେନ୍ ପାର୍ଟ ଅଛି।